ମେମ୍ବର ଶ୍ରୀ ରୁଦ୍ର ପ୍ରତାପ ମହାରଥୀ। ଡାକିବି।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କୁ ଧନ୍ୟବାଦ ଦେବି ମୋତେ କହିବା ପାଇଁ ସୁଯୋଗ ଦେଇଥିବାରୁ।
ଡାକିବି।
ସାର୍, ପିପିଲି ଚାନ୍ଦୁଆ ସାରା ବିଶ୍ୱ ପ୍ରସିଦ୍ଧ ଏବଂ ସାର୍, ଆଜି ଗୋଟେ ସମୟ ଥିଲା ସାର୍, ପିପିଲି ଚାନ୍ଦୁଆ କାରିଗର ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଥିଲେ ଏବଂ ତାହା ସଂଖ୍ୟା ଆଜି ସାର୍ ଘଟିକି ପାଖାପାଖି 100କୁ ଆସିଯାଇଛି। ତାର ସାର୍ ବିଭିନ୍ନ କାରଣ ରହିଛି ସାର୍, ବାରମ୍ବାର ଆସୁଥିବା ବନ୍ୟା, ବାତ୍ୟା ଏବଂ ତା ସହିତ ସାର୍ କୋଭିଡ଼ ଯେତେବେଳେ ଲକଡାଉନ୍ ସଟଡାଉନ୍ ହେଲା 2 ବର୍ଷ ଧରି ସାର୍ ବିଜନେସ୍ ମଧ୍ୟ ବହୁତ ଆଫେକ୍ଟେଡ଼ ହେଇଥିଲା, ଯାହା ଯୋଗୁଁ କି ପାଖାପାଖି 80 ଭାଗ ବିଜନେସ୍ ଡାଉନ୍ ହେଇଯାଇଛି ସାର୍। 12 ସେଞ୍ଚୁରୀରୁ ପିପିଲି ଚାନ୍ଦୁଆ ଜଗନ୍ନାଥ ଧାମ ଜଗନ୍ନାଥ ମନ୍ଦିର ସହିତ ବି ଜଡ଼ିତ ରହିଛି ସାର୍। ମୋର ସାର୍ ଏତିକି ନିବେଦନ ରହିବ ସାର୍, ଯେହେତୁ ବାରମ୍ବାର ଏବଂ ସାର୍ ବାଇପାସ୍ର ବି ମଧ୍ୟ ଗୋଟେ ସମସ୍ୟା ରହିଛି, ଯେହେତୁ ବାଇପାସ୍ ହେଇଗଲା ଆଉ ଲୋକ ପିପିଲି ଦେଇକି ଟୁରିଷ୍ଟ ଆଉ ଯାଉନାହାନ୍ତି କୋଣାର୍କ କି ପୁରୀ, ଡାଇରେକ୍ଟ ବାଇପାସ୍ ଜରିଆରେ ପଳାଉଛନ୍ତି। ଗୋଟେ ସମୟ ସାର୍ ଥିଲା ଯେତେବେଳେ ଟୁରିଷ୍ଟ ମାନେ ଯାଉଥିଲେ, ଆମେ ପିପିଲିରେ ପ୍ରବେଶ କରୁଥିଲୁ, ଆମେ ସମସ୍ତେ କହୁଥିଲୁ ଆମେ ଚାନ୍ଦୁଆ ନଗରୀ ପିପିଲିକୁ ଆସିଲୁ। ସେ ସଂଖ୍ୟା ସେତେବେଳେ ସାର୍ 2019 ଯଦି ଦେଖିବେ, 2019ରେ ପାଖାପାଖି 140ରୁ ଉର୍ଦ୍ଧ୍ୱ ଦୋକାନ ଥିଲା ସାର୍, ଯେଉଁଠି ଦୁଇ ପଟେ ଆମେ ରାସ୍ତାରେ ଗଲାବେଳେ ଚାନ୍ଦୁଆ ଦେଖିବା ପାଇଁ ପାଉଥିଲୁ। କିନ୍ତୁ ଆଜି ସାର୍, ଆଜିକା ଦିନରେ ତାର ସଂଖ୍ୟା 30ରୁ 35କୁ ଆସିଯାଇଛି ସାର୍। ମୋର ଆପଣଙ୍କ ଜରିଆରେ ଗୋଟିଏ ସାର୍ ନିବେଦନ ରହିବ ସାର୍, ଆପଣ ଗୋଟେ ଡାଇରେକ୍ସନ୍ ଦିଅନ୍ତୁ, ଚାନ୍ଦୁଆ ନଗରୀ ପିପିଲିର ଚାନ୍ଦୁଆ ଆର୍ଟିଷ୍ଟମାନଙ୍କ ପାଇଁ ଉନ୍ନତି ପାଇଁ ସରକାର କିଛି ପଦକ୍ଷେପ ନିଅନ୍ତୁ। ଧନ୍ୟବାଦ ସାର୍।
ମାନ୍ୟବର।